ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ନୂଆବର୍ଷ କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ରଟିଏ ଲେଖ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସ୍ଥାନ ମହାଜନପୁର, ତାରିଖ 7/1/2026। ପ୍ରିୟ ସୁମନ, ମୋର ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଶୁଭମକୁ ମୋର ସ୍ନେହାଶିଷ ଜଣାଉଛି। ଗତକାଲି ତୋର ଚିଠି ପାଇଲି। ତୁ ଜାଣିବାକୁ ଚାହୁଁଛୁ ଯେ ମୁଁ ନୂଆବର୍ଷ କିପରି ପାଳନ କଲି, ତାହା ନିମ୍ନରେ ବର୍ଣ୍ଣନା କରୁଛି। ଡିସେମ୍ବର 31 ତାରିଖ ସନ୍ଧ୍ୟାରେ ଆମେ ସାଙ୍ଗମାନେ ମିଶି ଆମ ଘରେ ଏକ ଭୋଜିର ଆୟୋଜନ କରିଥିଲୁ। ଗୋଟେ ବଡ଼ କେକ୍ ଆଣି ରାତି 12ଟାରେ କେକ୍ କାଟି ବାଣ ଫୁଟାଇ ନୂଆବର୍ଷକୁ ସ୍ୱାଗତ କରିଥିଲୁ। ଏହାପରେ ଆମ ପରିବାରର ସମସ୍ତ ସଦସ୍ୟ ରାତି 2ଟାରେ ଚନ୍ଦ୍ରଭାଗା ବାହାରିଲୁ। ସେଠାରେ ସକାଳୁ ସକାଳୁ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପରେ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଲୁ। ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ମୋ ମନକୁ ଅଭିଭୂତ କଲା। ସେଠାରେ କିଛି ସମୟ ବୁଲାବୁଲି କରିବା ପରେ ଆମେ ନନ୍ଦନକାନନ ଅଭିମୁଖେ ବାହାରିଲୁ। ଅପରାହ୍ନରେ ଆମେ ନନ୍ଦନକାନନରେ ରୋପ୍ ୱେର ମଜା ନେବା ସହ ବିଭିନ୍ନ ପ୍ରକାର ଜୀବଜନ୍ତୁ ଆମ ସମସ୍ତଙ୍କୁ ଖୁବ୍ ଆନନ୍ଦିତ କରିଥିଲା। ତୋର ନୂଆବର୍ଷ କିପରି କଟିଲା, ଚିଠି ମାଧ୍ୟମରେ ମୋତେ ଜଣାଇବୁ। ଆମ୍ଭେମାନେ ଏଠାରେ ଭଲରେ ଅଛୁ। ଆଶା କରେ ତୁମ୍ଭେମାନେ ସେଠାରେ ଭଲରେ ଥିବ। ଚିଠି ପାଇ ଚିଠି ଦେବୁ। ଇତି ତୋର ପ୍ରିୟ ସାଙ୍ଗ ବିକାଶ। ଠିକଣା: ପ୍ରେରକ ଶ୍ରୀ ବିକାଶ ସ୍ୱାଇଁ, ଗ୍ରାମ ପୋଷ୍ଟ ମହାଜନପୁର, ଭାୟା ମହାଜନପୁର, ଜିଲ୍ଲା କଟକ, ପିନ୍ 754200। ପ୍ରାପକ ଶ୍ରୀ ସୁମନ ପ୍ରଧାନ, ଗ୍ରାମ ପୋଷ୍ଟ ସାଲପଡ଼ା, ଭାୟା ସାଲପଡ଼ା, ଜିଲ୍ଲା କେନ୍ଦୁଝର, ପିନ୍ 758020। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।